ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି 5ଟି ପ୍ରକାରର ଗଣେଶଜୀଙ୍କର ମୂର୍ତ୍ତି ଭୁଲରେ ବି ସ୍ଥାପନ କରନ୍ତୁ ନାହିଁ ଓ ତା ସହିତ ଆହୁରି ମଧ୍ୟ କିଛି ଆବଶ୍ୟକ ଜାଣିବା କଥା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗଣେଶ ଚତୁର୍ଥୀର ମହାପର୍ବ ଆସୁଅଛି ଓ ଶ୍ରୀ ଗଣେଶଙ୍କ ଉତ୍ସବରେ ସମସ୍ତ ଲୋକ ନିଜ ନିଜର ଗୃହରେ ଓ ପେଣ୍ଡାଲରେ ଭଗବାନ ଗଣେଶଜୀଙ୍କର ସ୍ଥାପନା କରିଥାନ୍ତି। କିଏ 2 ଦିନ ପାଇଁ ଗଣେଶଜୀଙ୍କୁ ବସାଇଥାନ୍ତି ତ କିଏ 3 ଦିନ, କିଏ 5 ଦିନ ପାଇଁ ଓ କେହି 10 ଦିନ ପାଇଁ ମଧ୍ୟ ଗଣେଶଜୀଙ୍କ ସ୍ଥାପନା କରିଥାନ୍ତି। ସମସ୍ତେ ନିଜର ଶ୍ରଦ୍ଧା ଓ ଭକ୍ତି ସହିତ ସମ୍ପୂର୍ଣ୍ଣ ପରିବାର ସହିତ ଗଣେଶଜୀଙ୍କର ସ୍ଥାପନା କରିଥାନ୍ତି। ଧର୍ମଗ୍ରନ୍ଥ ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିକୁ ଭଗବାନ ଗଣେଶଜୀଙ୍କର ପ୍ରାକଟ୍ୟ ହୋଇଥିଲା। ଭଗବାନ ଗଣେଶଜୀ ପ୍ରଥମ ପୂଜ୍ୟ ଅଟନ୍ତି। ଏଥିପାଇଁ ସମସ୍ତ ଲୋକ ବଡ଼ ହିଁ ଧୁମଧାମର ସହିତ ଭଗବାନ ଶ୍ରୀ ଗଣେଶଜୀଙ୍କର ସ୍ଥାପନା କରି ତାଙ୍କର ପୂଜାପାଠ କରିଥାନ୍ତି। କିନ୍ତୁ ଆମକୁ ଏହା ଧ୍ୟାନ ରଖିବା ଅତି ଆବଶ୍ୟକ ଯେ ଏହିଥର ଯେବେ ଗଣେଶ ଚତୁର୍ଥୀ 13 ସେପ୍ଟେମ୍ବରକୁ ପାଳନ କରାଯିବ, ତା ପୂର୍ବରୁ ଆମେ ସମସ୍ତେ ନିଜ ନିଜର ଗୃହରେ ଶ୍ରୀ ଗଣେଶଜୀଙ୍କର ମୂର୍ତ୍ତି ବହୁତ ହିଁ ଶ୍ରଦ୍ଧା, ଭକ୍ତି ଓ ଆନନ୍ଦରେ ଆଣିକରି ଆସିଥାଉ। ତେବେ ଶ୍ରୀ ଗଣେଶଜୀଙ୍କର ମୂର୍ତ୍ତି ଆପଣ ବଜାରରୁ ଆଣିବାକୁ ଯାଉଛନ୍ତି ତ ବିଶେଷ ରୂପରେ ଏହି କଥାର ଧ୍ୟାନ ଆପଣଙ୍କୁ ରଖିବାକୁ ହେବ, କାହିଁକି ନା ଏହି ପ୍ରକାରର ଯଦି ଆପଣ ମୂର୍ତ୍ତି ଆଣୁଛନ୍ତି ତ ତାହା ଆପଣଙ୍କ ପାଇଁ ଫଳଦାୟକ ସିଦ୍ଧ ହୋଇନଥାଏ, ଅର୍ଥାତ୍ ଶ୍ରୀ ଗଣେଶଜୀଙ୍କର ପୂଜାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଯଦି ଆପଣ ଗଣେଶଜୀଙ୍କୁ ଆଣିବାକୁ ଯାଉଛନ୍ତି ତ ସବୁଠାରୁ ପ୍ରଥମେ ଆପଣଙ୍କୁ ଏହା ଦେଖିବା ଆବଶ୍ୟକ କି ମୁକୁଟ ନଥିବା ଗଣେଶଜୀଙ୍କର ମୂର୍ତ୍ତି ଆପଣ କେବେ ବି ଆଣିବେ ନାହିଁ। ଦ୍ୱିତୀୟରେ ରହିଛି, ଠିଆ ହୋଇଥିବା କିମ୍ବା ନୃତ୍ୟ କରୁଥିବା କି ତାଣ୍ଡବ କରୁଥିବା ମୂର୍ତ୍ତି ବି ଆପଣ ଘରକୁ ଆଣନ୍ତୁ ନାହିଁ। କୌଣସି ଜାଗାମାନଙ୍କରେ ମୃଦଙ୍ଗ ବଜାଉଥିବା ଗଣେଶଜୀଙ୍କର ମୂର୍ତ୍ତି ମଧ୍ୟ ରହିଥାଏ। ଏପରି ମୂର୍ତ୍ତି ବି ଆପଣ ଘରକୁ ଆଣନ୍ତୁ ନାହିଁ। ତୃତୀୟ କଥା ଏହା ଯେ ଶିବ ପାର୍ବତୀଙ୍କ ସହିତ ଗଣେଶଜୀଙ୍କର ମୂର୍ତ୍ତି ଆଣିବା ଉଚିତ ନୁହେଁ। ଯଦିଓ ଶିବ ପାର୍ବତୀ ଗଣେଶଜୀଙ୍କର ମାତା ପିତା ଅଟନ୍ତି, ତଥାପି ଏହା ଶ୍ରୀ ଗଣେଶଜୀଙ୍କର, କେବଳ ଶ୍ରୀ ଗଣେଶଜୀଙ୍କର ହିଁ ଉତ୍ସବ ଅଟେ ଓ ଗଣେଶଜୀଙ୍କର ପୂଜନର ଏହା ହିଁ ବିଧାନ ଅଟେ। ଯଦି ଆମେ କେବଳ ଗଣେଶଜୀଙ୍କର ସ୍ଥାପନା ବା ପୂଜା କରିବା ନାହିଁ ତ ଭଗବାନ ଶିବ ଓ ପାର୍ବତୀ ରୁଷି ଯାଇପାରନ୍ତି। ଏପରି ସ୍ଥିତିରେ ଆମକୁ ଭଗବାନ ଶିବ ପାର୍ବତୀଙ୍କ ସହିତ ଥିବା ଗଣେଶଜୀଙ୍କର ମୂର୍ତ୍ତି ଆଣିବା ମଧ୍ୟ ଉଚିତ ବିଚାର କରାଯାଏ ନାହିଁ। କେବଳ ଓ କେବଳ ହିଁ ଗଣେଶଜୀଙ୍କର ମୂର୍ତ୍ତି ଆଣନ୍ତୁ ଓ ତାଙ୍କର ଶ୍ରଦ୍ଧା ଓ ଭକ୍ତି ସହିତ ପୂଜନ କରନ୍ତୁ। ଗରୁଡ଼ଜୀଙ୍କ ଉପରେ ବିରାଜିତ ଗଣେଶଜୀଙ୍କର ମୂର୍ତ୍ତି ମଧ୍ୟ ଘରକୁ ଆଣିବା ଠିକ୍ ହୋଇନଥାଏ, କାହିଁକି ନା ଭଗବାନ ଗଣେଶଜୀଙ୍କର ଯେଉଁ ବାହନ ଅଟନ୍ତି ତାହା ମୂଷା ଅଟେ। ଏଥିପାଇଁ ଆମକୁ ଗରୁଡ଼ କିମ୍ବା ମୟୂର ଉପରେ ବସିଥିବା ଗଣେଶଜୀଙ୍କର ମୂର୍ତ୍ତି କିମ୍ବା ଅନ୍ୟ ପଶୁପକ୍ଷୀଙ୍କ ଉପରେ ବସିଥିବା ଗଣେଶଜୀଙ୍କର ମୂର୍ତ୍ତି କି ବାଘ ଉପରେ ବସିଥିବା ଗଣେଶଜୀଙ୍କର ମୂର୍ତ୍ତି ଆମକୁ କେବେ ବି ଆଣିବା ଠିକ୍ ନୁହେଁ, କାହିଁକିନା ଭଗବାନ ଗଣେଶଜୀଙ୍କର ବାହନ କେବଳ ଓ କେବଳ ହିଁ ମୂଷା ଅଟେ। ଏଥିପାଇଁ ଆମକୁ ଧ୍ୟାନ ରଖିବାର ଅଛି କି ବିନା ମୂଷା ଥିବା ଗଣେଶଜୀଙ୍କର ମୂର୍ତ୍ତି କେବେ ବି ଆପଣ ଘରକୁ ଆଣନ୍ତୁ ନାହିଁ, ଅନ୍ୟଥା ଆମକୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନାହିଁ। ତ ଆମେ ଯେଉଁ 5ଟି ପ୍ରକାରର ମୂର୍ତ୍ତି ବିଷୟରେ କହିଲୁ, ତାକୁ ଆପଣ କେବେ ବି ଘରକୁ ନେଇକରି ଆସିବେ ନାହିଁ। ତା ସହିତ ଏହା ବି ଧ୍ୟାନ ରଖିବାର ଅଛି କି ଯେଉଁ ମୂର୍ତ୍ତି ଆପଣ ଆଣିବାକୁ ଯାଉଛନ୍ତି, ସେ କୌଣସି ଜାଗାରୁ ଯେପରି ଭଙ୍ଗା ରହିନଥାଏ, କାହିଁକିନା ଭଙ୍ଗା ମୂର୍ତ୍ତିର ଯେଉଁ ପୂଜା କରାଯାଏ ତାହା ଆମ ଧର୍ମଗ୍ରନ୍ଥରେ ବର୍ଜିତ କରାଯାଇଛି। ଏଥିପାଇଁ ଆପଣ ଭଙ୍ଗା ମୂର୍ତ୍ତି ଭୁଲରେ ବି ଘରକୁ ଆଣନ୍ତୁ ନାହିଁ। ଆପଣ ଦେଖିବେ ଯେପରି ଖୁବ୍ ଭଲ ପ୍ରକାରରେ ବସିଥିବେ, ସିଂହାସନ ଉପରେ ବସିଥିବେ ଓ ତାଙ୍କ ମସ୍ତକ ଉପରେ ମୁକୁଟ ତ ଅବଶ୍ୟ ରହିଥିବ। ଏପରି ମୂର୍ତ୍ତି ହିଁ ଆପଣ ଆଣିବେ। ଆଉ ଏକ କଥାର ଧ୍ୟାନ ରଖନ୍ତୁ କି ଗଣେଶଜୀଙ୍କର ଶୁଣ୍ଢ ଉପରେ ମଧ୍ୟ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ବାମପଟ ଶୁଣ୍ଢ ଥିବା ଗଣେଶଜୀଙ୍କର ମୂର୍ତ୍ତି ସବୁଠାରୁ ଅଧିକ ଶୁଭ ବିଚାର କରାଯାଏ। କିନ୍ତୁ ଶାସ୍ତ୍ରମାନଙ୍କରେ ଏହା ମଧ୍ୟ ବର୍ଣ୍ଣନା ଅଛି କି ଗଣେଶଜୀ ଡାହାଣ ଓ ବାମ ପଟକୁ ଶୁଣ୍ଢ ବୁଲାଇ ଅଲଗା ଅଲଗା ଶୁଭ ପରିଣାମ ପ୍ରଦାନ କରିଥାନ୍ତି। ତଥାପି ଧର୍ମଗ୍ରନ୍ଥରେ ଏପରି ମଧ୍ୟ ବର୍ଣ୍ଣନା ଅଛି କି ବାମ ପଟକୁ ଯେବେ ଶୁଣ୍ଢ ଯାଇଥାଏ, ତେବେ ତାହାର ବିଶେଷ ବିଧାନ ରହିଛି। ଗଣପତିଙ୍କର ଆରାଧନା ଯେତେ ସରଳ ଅଟେ, ସେତିକି ହିଁ କଠିନ ଅଟେ। ଗଣେଶଜୀଙ୍କର ପ୍ରତିମାକୁ ନେଇ ଜିଜ୍ଞାସା ସର୍ବଦା ରହିଥାଏ କି ତାଙ୍କ ଶୁଣ୍ଢ କେଉଁ ଦିଗରେ ହେବା ଉଚିତ। କେଉଁଠାରେ ଡାହାଣକୁ ତ କେଉଁଠାରେ ବାମ ପଟକୁ ଶୁଣ୍ଢ ଥିବା ଗଜାନନ ଦେଖାଯାଇଥାନ୍ତି। କିନ୍ତୁ ବାମ ପଟକୁ ଶୁଣ୍ଢ ଥିବା ଗଣପତି ଅଧିକ ସିଦ୍ଧ ବିଚାର କରାଯାଏ। ଏପରି ମାନ୍ୟତା ଅଛି କି ବାମ ପଟକୁ ଶୁଣ୍ଢ ଥିବା ଗଣପତି ସର୍ବଦା ସକାରାତ୍ମକ ପରିଣାମ ଦେଇଥାନ୍ତି। ଏପରି ବି ମାନ୍ୟତା ରହିଛି କି ଗଣପତି ବୁଦ୍ଧିର ଦେବତା ଅଟନ୍ତି।
ଯଦି ବିଜ୍ଞାନର ଦୃଷ୍ଟିକୋଣରୁ ଦେଖିବା ତ ବୁଦ୍ଧି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଡାହାଣ ପଟଟି କର୍ମପ୍ରଧାନ କାର୍ଯ୍ୟରେ ପ୍ରଭାବୀ ରହିଥାଏ ତ ବାମ ପଟଟି ରଚନାତ୍ମକ ଓ ବୌଦ୍ଧିକ କାର୍ଯ୍ୟରେ ପ୍ରବୀଣ ହୋଇଥାଏ। ବାମ ପଟକୁ ଶୁଣ୍ଢ ଥିବା ଗଣପତି ରଚନାତ୍ମକ ବୁଦ୍ଧିର ପ୍ରତୀକ ବିଚାର କରାଯାଏ। ଯେଉଁ ଗୃହରେ, ଦୋକାନରେ, ପ୍ରତିଷ୍ଠାନରେ, ବ୍ୟବସାୟ ଆଦି ସ୍ଥାନରେ ବାମ ପଟକୁ ଶୁଣ୍ଢ ଥିବା ଗଣପତି ପ୍ରତିମା ସ୍ଥାପନ କରାଯାଇଥାଏ, ସେଠାରେ ସର୍ବଦା ରଚନାତ୍ମକ କାର୍ଯ୍ୟ ପ୍ରତି ଆକର୍ଷଣ ରହିଥାଏ ଓ ଏପରି ସ୍ଥାନଟି ସର୍ବଦା ପ୍ରଗତି କରିଥାଏ। ଏପରି ସ୍ଥାନରେ ସର୍ବଦା ବିଧ୍ୱଂସକ ଓ ନକାରାତ୍ମକ ବିଚାରର ଅଭାବ ରହିଥାଏ, ଅର୍ଥାତ୍ ସେ ସ୍ଥାନରୁ ବିଧ୍ୱଂସକ ଓ ନକାରାତ୍ମକ ବିଚାର ଚାଲିଯାଇଥାଏ। ଏଥିପାଇଁ ଯଦି ଆପଣ ଗଣେଶଜୀଙ୍କର ମୂର୍ତ୍ତି ଆଣିବାକୁ ଯାଉଛନ୍ତି ତ ଏହିସବୁ କଥାର ବିଶେଷ ରୂପରେ ଧ୍ୟାନ ରଖନ୍ତୁ ଓ ସିଂହାସନରେ ବସିକରି ପ୍ରସନ୍ନ ମୁଦ୍ରାରେ, ଯାହାଙ୍କ ପାଖରେ ମୂଷା ଥିବ, ମସ୍ତକ ଉପରେ ମୁକୁଟ ଥିବ, ଏପରି ଗଣେଶଜୀଙ୍କର ମୂର୍ତ୍ତି ଘରକୁ ଆଣନ୍ତୁ ଓ ଲଗାତାର ପୂଜନ ପାଠନ କରନ୍ତୁ। ତା ସହିତ ଏହା ବି ଧ୍ୟାନ ରଖନ୍ତୁ କି ଯେଉଁ ଗଣେଶଜୀଙ୍କର ମୂର୍ତ୍ତି ଆପଣ ଆଣିବାକୁ ଯାଉଛନ୍ତି, କାହିଁକିନା ପାର୍ଥିବ ଗଣେଶଜୀଙ୍କର ସ୍ଥାପନ ଆପଣ କରିବାକୁ ଯାଉଛନ୍ତି। ପାର୍ଥିବର ଅର୍ଥ ହୋଇଥାଏ ମାଟି। ଓ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ ଯେ ଅନ୍ୟ କୌଣସି ପଦାର୍ଥ କିମ୍ବା କେମିକାଲରେ ତିଆରି ମୂର୍ତ୍ତି ଘରକୁ ଆଣିବେ ନାହିଁ, କାହିଁକିନା ଏହା ଶୁଭ ପରିଣାମ ପ୍ରଦାନ କରିନଥାଏ। ଏଥିପାଇଁ ଆପଣ ଶୁଦ୍ଧ ମାଟିର, ଶାସ୍ତ୍ରରେ ବି ଏପରି ମାନ୍ୟତା ରହିଛି କି ପାର୍ଥିବ ଗଣେଶ ଯାହା ହୋଇଥାନ୍ତି ତାହା ଶୁଦ୍ଧ ମାଟିର ହିଁ ହୋଇଥାନ୍ତି। ଶୁଦ୍ଧ ମାଟିର ଯେଉଁ ଗଣେଶ ହୋଇଥାନ୍ତି ସେ ସିଦ୍ଧି ପ୍ରଦାୟକ ହୋଇଥାନ୍ତି, କାହିଁକିନା ମାଟି ଯାହା ପୃଥିବୀର ରୂପ ଅଟେ, ପୃଥିବୀ ଆମର ମାତା ଅଟନ୍ତି, ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏଥିପାଇଁ ଆପଣ ଶୁଦ୍ଧ ମାଟିର ମୂର୍ତ୍ତି ଆପଣଙ୍କ ଘରକୁ ଆଣନ୍ତୁ ଓ ତାହାର ବିଧି ବିଧାନ ସହିତ ପୂଜନ ସ୍ଥାପନ କରନ୍ତୁ। ତ ଆଉ ଏକ ଭିଡ଼ିଓ ମଧ୍ୟ ପୂଜା ବିଧି ଓ ନିୟମ ଉପରେ ଅପଲୋଡ଼ ହେବ, ତାକୁ ମଧ୍ୟ ଅବଶ୍ୟ ଦେଖିବେ ଓ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ କହିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।